କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିକଟସ୍ଥ ଜାତୀୟ ରାଜପଥ ମୁଖ୍ୟ ରାସ୍ତାରେ ସକାଳୁ ସକାଳୁ ଏକ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ପ୍ରକାଶ ଯେ ଜୁନାଗଡ଼ ଥାନା ଖଲାରବେଡ଼ା ଗ୍ରାମର ଦୁର୍ଯ୍ୟ ରଣା, ବୟସ 34, ପିତା ବନମାଳୀ ରଣା, ଭବାନୀପାଟଣା ଶାଖା ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରନ୍ତି। ଗତକାଲି ସେ ନିଜ ଘରକୁ କୌଣସି କାମରେ ଗାଁକୁ ଆସିଥିଲେ। ସକାଳୁ ନିଜ କାର୍ଯ୍ୟାଳୟ ଭବାନୀପାଟଣାକୁ ବାହାରିଥିବା ସମୟରେ ସକାଳୁ ଜୁନାଗଡ଼ ଚଞ୍ଚରାଭାଡ଼ିଠାରେ ଭବାନୀପାଟଣା ପଟୁ ଗୋଟିଏ କାର ଦ୍ରୁତ ଗତିରେ ଆସି ବାଇକକୁ ପିଟିଥିଲା, ଯାହାଫଳରେ ବାଇକ୍ ଚାଳକ ଶରୀର ଆଘାତ ହୋଇ ବାମ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଜୁନାଗଡ଼ ସରକାରୀ ଡାକ୍ତରଖାନାରୁ ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା କାରଟି କେଉଁଠିର ଜଣାପଡ଼ିନଥିବା ବେଳେ ଡ୍ରାଇଭର ଚମ୍ପଟ ମାରିଥିବା ଜଣାଯାଏ। ଘଟଣାସ୍ଥଳେ ଜୁନାଗଡ଼ ପୋଲିସ ଖବର ପାଇ ଏହାର ଏକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।